Hello dear friends and students, welcome to Study L2. Study L2 ଚ୍ୟାନେଲରେ ଆଉ ଏକ ନୂଆ ଭିଡ଼ିଓ ସହିତ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ମହେଶ। ଦେଖି ନିଅନ୍ତୁ ପିଲାମାନେ, ଆଜିର ଏହି ଭିଡ଼ିଓଟିରେ ଆମେମାନେ ଡିସ୍କସନ୍ କରିବା ସାଇନ୍ସ ଟପିକ୍ର ଯେଉଁ ରହିଥିଲା 2 ନମ୍ବର। ଏହା ପୂର୍ବରୁ ଆମେ 1 ନମ୍ବର ଡିସ୍କସନ୍ କରିଛେ। ଆପଣଙ୍କର ଏହା ଫାଷ୍ଟ ପ୍ରାକ୍ଟିସ୍ ଟେଷ୍ଟ ଯାହାକି ବୋର୍ଡ଼ ତରଫରୁ ଜାରି କରାଯାଇଛି, ତାର ଆମେ କ୍ୱେଶ୍ଚିନ୍ ଆନ୍ସର୍ ସଲ୍ଭ କରିଛେ। 2 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ। 1 ନମ୍ବର କ୍ୱେଶ୍ଚିନ୍ର ଯଦି ଆପଣ ଭିଡ଼ିଓ ଦେଖିନାହାନ୍ତି, ଡେସ୍କ୍ରିପସନ୍ ବକ୍ସରେ ତାର ଲିଙ୍କ୍ ଆପଣ ପାଇପାରିବେ, ସେଠାରେ ନିହାତି ଭାବରେ ଦେଖିଦିଅନ୍ତୁ। ଆଉ ଯାହା ବି ପ୍ରାକ୍ଟିସ୍ ସେଟ୍ର ଆମର ରହିଛି, ଆପଣଙ୍କର ପ୍ଲେ ଲିଷ୍ଟ ରହିଛି, ସେଇ ପ୍ଲେ ଲିଷ୍ଟରୁ ମଧ୍ୟ ଆପଣ ସବୁ ଯାକର ଇନଫର୍ମେସନ୍ ପାଇପାରିବେ। ଆଉ ବହୁତ ଗୁଡ଼ିଏ ସବଜେକ୍ଟର ମଧ୍ୟ ସଲ୍ୟୁସନ୍ ସେଠାରେ ଦିଆଯାଇଛି, MCQ ତଥା ସବଜେକ୍ଟିଭ। ଡିୟର ଷ୍ଟୁଡେଣ୍ଟସ୍, ଦେଖିନିଅନ୍ତୁ ଆଜିର ପ୍ରଥମ କ୍ୱେଶ୍ଚିନ୍ଟି କ'ଣ ରହିଛି, ଯାହାକି 2 ନମ୍ବର ଏର ଜୈବିକ ଜାରଣ କ'ଣ ସଂକ୍ଷେପରେ ଲେଖ। ଜୈବିକ ଜାରଣ କାହାକୁ ଆମେ କହିବା, ସଂକ୍ଷେପରେ ଆମେ ଉତ୍ତର ଲେଖିବାକୁ କହିଛି। ଦେଖନ୍ତୁ, ଜୀବ ଶରୀରରେ ଅମ୍ଳଜାନର ଉପସ୍ଥିତିରେ ଖାଦ୍ୟ ଦହନ ପ୍ରକ୍ରିୟାରୁ ତାପଶକ୍ତି ଉତ୍ପନ୍ନ ହୋଇଥାଏ। ତେଣୁ ତାପଶକ୍ତି କିଭଳି ଭାବରେ ଉତ୍ପନ୍ନ ହେଲା ଆପଣ ଜାଣିପାରୁଛନ୍ତି। ଜୀବ ଶରୀରରେ ଅମ୍ଳଜାନର ଯେତେବେଳେ ଉପସ୍ଥିତି ଥାଏ ବା ତାର ପ୍ରେଜେଣ୍ଟରେ ଖାଦ୍ୟର ଦହନ ପ୍ରକ୍ରିୟାରୁ ଆପଣଙ୍କର ତାପଶକ୍ତି ଉତ୍ପନ୍ନ ହେଲା, ଏକଥା ଆମେ ଜାଣିଲେ। ଏହି ଦହନ ପ୍ରକ୍ରିୟାକୁ ଜୈବିକ ଜାରଣ କୁହାଯାଏ। ତାହେଲେ ଜୈବିକ ଜାରଣ କ'ଣ, ତାର ଡେଫିନେସନ୍ ଆପଣ ପ୍ରଥମ ପଏଣ୍ଟରୁ ପାଇପାରିଲେ। ନେକ୍ସଟ ଦେଖନ୍ତୁ, ଦହନ ପାଇଁ ଆପଣଙ୍କର ଏନ୍ଜାଇମ୍ ଆବଶ୍ୟକ ହୋଇଥାଏ। ମନେ ରଖନ୍ତୁ, ଦହନ ପାଇଁ କ'ଣ ଆବଶ୍ୟକ ହୋଇଥାଏ ନା ଏନ୍ଜାଇମ୍। ଏନ୍ଜାଇମ୍ କେଉଁଥିପାଇଁ ଦରକାର ହୁଏ ନା ଦହନ ପାଇଁ। ଏଭଳି ଭାବରେ ମଧ୍ୟ ସର୍ଟ କ୍ୱେଶ୍ଚିନ୍ ଆସିପାରେ, ଆପଣ ଭଲ ଭାବରେ ମନେ ରଖନ୍ତୁ। ଆମେ ଜାଣୁ କୋଷ ଜୀବରେ, କୋଷ ଜୀବକ ଓ ମାଇଟୋକଣ୍ଡ୍ରିଆରେ ଏଭଳି ଅନେକ ଏନ୍ଜାଇମ୍ ରହିଥାଏ। ମନେ ରହିଲା, ମାଇଟୋକଣ୍ଡ୍ରିଆରେ ମଧ୍ୟ ଅନେକ ପରିମାଣରେ ଆମେ ଏନ୍ଜାଇମ୍ ଦେଖିବାକୁ ପାଇବା। ନେକ୍ସଟ ପଏଣ୍ଟ ଦେଖନ୍ତୁ। ନେକ୍ସଟ ପଏଣ୍ଟ ବହୁତ ଭଲ ଭାବରେ ବୁଝିବା ପାଇଁ ଟ୍ରାଏ କରାଯାଉଛି। ଏନ୍ଜାଇମ୍ର ସହଯୋଗରେ, କାହାର ସହଯୋଗରେ, କାହାର ହେଲ୍ପରେ ନା ଏନ୍ଜାଇମ୍। ଏନ୍ଜାଇମ୍ର ସହଯୋଗରେ ଜୈବ ରାସାୟନିକ ପ୍ରକ୍ରିୟା ଦ୍ୱାରା ଖାଦ୍ୟରୁ ଶକ୍ତି ଉତ୍ପନ୍ନ ହୋଇଥାଏ। କେଉଁ ପ୍ରକ୍ରିୟା ମନେ ରଖନ୍ତୁ, ଜୈବ ରାସାୟନିକ ପ୍ରକ୍ରିୟା ମାଧ୍ୟମରେ ଖାଦ୍ୟରୁ ଶକ୍ତି ବା ଏନର୍ଜି ସୃଷ୍ଟି ହୋଇଥାଏ। ଏହି ଶକ୍ତି ATP ଅଣୁରେ ବାନ୍ଧି ହୋଇ ରହିଥାଏ। ମନେ ରହିଲା, କେଉଁ ଅଣୁରେ ନା ATP ଅଣୁରେ ବାନ୍ଧି ହୋଇ ରହିଥାଏ। ଆଉ ATPର ଫୁଲ୍ ଫର୍ମ ମଧ୍ୟ ପ୍ରଶ୍ନ ଆସିପାରେ। ATPର ଫୁଲ୍ ଫର୍ମ କ'ଣ? ଆଡେନୋସାଇନ୍ ଟ୍ରାଇଫସ୍ଫେଟ୍। ମନେ ରହିଲା, ଆଡିନୋସାଇନ୍ ଟ୍ରାଇଫସ୍ଫେଟ୍। ଓକେ, ନିଅନ୍ତୁ ନେକ୍ସଟ, ଯେଉଁ ନେକ୍ସଟ ପଏଣ୍ଟ ରହିଲା, ଶ୍ୱସନରେ ଉତ୍ପନ୍ନ ଶକ୍ତି ATP ଦହନରେ ଲାଗିଥାଏ। ତାହେଲେ ଦହନରେ କିଏ ଲାଗିଲା? ATP ଲାଗିଲା। କୋଷର ବିଭିନ୍ନ ରାସାୟନିକ ପ୍ରକ୍ରିୟାରେ ଆପଣଙ୍କର ATP ଭାଗ ନେଇଥାଏ। ଏହା ମଧ୍ୟ ଆପଣ ମନେ ରଖନ୍ତୁ, କୋଷର ବିଭିନ୍ନ ରାସାୟନିକ ପ୍ରକ୍ରିୟାରେ ମଧ୍ୟ ATP ଭାଗ ନେଇଥାଏ। ତା ସହିତ ATP ଦହନ କାର୍ଯ୍ୟରେ ମଧ୍ୟ ସହାୟତା ପ୍ରଦାନ କରିଥାଏ। ଯେଉଁ ATP ଆସିଲା ତାହା ଶ୍ୱସନ ପ୍ରକ୍ରିୟାରେ ସୃଷ୍ଟି ହୋଇଥିଲା। ନେକ୍ସଟ ଦେଖନ୍ତୁ, ଏକ ATP ଅଣୁ ଭାଙ୍ଗି ADP ଏବଂ PIରେ ପରିଣତ ହେଲେ ଆପଣଙ୍କର କେତେ କିଲୋଜୁଲ୍ ନା 30.5 କିଲୋଜୁଲ୍ ଶକ୍ତି ନିର୍ଗତ ହୋଇଥାଏ। ପ୍ରଶ୍ନ ଆସିପାରେ, ଆପଣଙ୍କର ATP ଅଣୁ ଭାଙ୍ଗି କରି କେତେ କିଲୋଜୁଲ୍ ଶକ୍ତି ନିର୍ଗତ ହୋଇଥାଏ? ଆପଣମାନେ ଏଠି ସର୍ଟରେ ପାଇପାରିଲେ 30.5 କିଲୋଜୁଲ୍ ଶକ୍ତି ନିର୍ଗତ ହୋଇଥାଏ। ନେକ୍ସଟ ଦେଖନ୍ତୁ, ମୁଁ ଟିକେ ଲେନ୍ଦି କରିଛି ଏଠି ଭିଡ଼ିଓ ଯେହେତୁ 3 ମାର୍କର। ଆଉ ମନେ ରଖନ୍ତୁ, ପୁଷ୍ଟିସାର ସଂଶ୍ଳେଷଣ, ସ୍ନାୟବିକ ଆବେଗ ସଞ୍ଚରଣ ଭଳି ସମସ୍ତ ପ୍ରକ୍ରିୟାରେ ATP ବ୍ୟବହୃତ ହୋଇଥାଏ। ATP କେଉଁ କେଉଁ କାର୍ଯ୍ୟରେ ବ୍ୟବହୃତ ହେଉଛି ଆପଣମାନେ ବୁଝିପାରୁଥିବେ, ATP କିଭଳି ଭାବରେ ଜରୁରତ ହୋଇଥାଏ। ଓକେ, ପୁଷ୍ଟିସାର ସଂଶ୍ଳେଷଣ ପାଇଁ ତଥା ସ୍ନାୟବିକ ଆବେଗ ସଞ୍ଚରଣ, ଆମର ଯେଉଁ ସ୍ନାୟବିକ ଆବେଗର ବିଭିନ୍ନ ପ୍ରକାର ସଞ୍ଚରଣ ହେଉଛି, ଆମର ପାଦଠାରେ କିଭଳି ଭାବରେ ପିମ୍ପୁଡ଼ିଟିଏ କାମୁଡ଼ି ଦେଲେ ସ୍ନାୟବିକ ଆବେଗ ମାଧ୍ୟମରେ ଆମର ତାହା ମସ୍ତିଷ୍କ ପାଖରେ ପହଞ୍ଚି ପାରୁଛି ଏବଂ ମସ୍ତିଷ୍କ ଜାଣିପାରୁଛି ଯେ ଏଠି ଏଇ କାର୍ଯ୍ୟଟି ଘଟିଲା ବା ଆମକୁ ପିମ୍ପୁଡ଼ିଟିଏ କାମୁଡ଼ିଲା। ତ ଏଇଗୁଡ଼ିକୁ ଆମେ କହିପାରିବା ସ୍ନାୟବିକ ଆବେଗ ମାଧ୍ୟମରେ ଏହା ସଞ୍ଚରଣ ହୋଇ ମସ୍ତିଷ୍କ ପାଖରେ ପହଞ୍ଚି ପାରିଲା। ଏଇସବୁ ପ୍ରକ୍ରିୟାରେ ଆମର ATP ଅନେକ ପରିମାଣରେ ସାହାଯ୍ୟ ପିଲେ କରୁଛି। ନେକ୍ସଟ ଦେଖନ୍ତୁ, ATPକୁ କ'ଣ କୁହାଯାଏ, ଏହା ମଧ୍ୟ ମନେ ରଖନ୍ତୁ, ସର୍ଟ କ୍ୱେଶ୍ଚିନ୍ ଆପଣଙ୍କର ଆସିବ। ଶକ୍ତି ମୁଦ୍ରା ବୋଲି କୁହନ୍ତି। ଆଉ ATPକୁ କାହିଁକି ମୁଁ ଆପଣମାନଙ୍କୁ ପୂର୍ବରୁ ମଧ୍ୟ ବୁଝେଇଥିଲି, ମୁଦ୍ରା ଅର୍ଥ ଟଙ୍କା ବା ମନି। ଆମେ ଯେଭଳି ଭାବରେ ମନି ବା ଟଙ୍କାକୁ ଆମର ATM ସାହାଯ୍ୟରେ ପିଲେ ଉଠାଉଛୁ ବା ATM ସାହାଯ୍ୟରେ ଆମେମାନେ ପଇସାକୁ ଉଠାଣ କରିପାରୁଛେ, ୱିଡ୍ରାଲ୍ କରିପାରୁଛେ, ଠିକ୍ ଅଛି ନା? ତ ସେଥିପାଇଁ ଏଠି ATM ନ ଲେଖିକି ATP ଲେଖିଦେଲି, ଠିକ୍ ଅଛି। ଟିକେ ATP ମାନେ ଶକ୍ତି ମୁଦ୍ରା, ମୁଦ୍ରା ଯେହେତୁ ଟଙ୍କାକୁ ରିଲେଟେଡ଼ ହେଉଛି, ATMକୁ ରିଲେଟେଡ଼ କରି ଏଠି ATP ମନେ ରଖନ୍ତୁ। ଆଉ ତା ସହିତ ମାଇଟୋକଣ୍ଡ୍ରିଆକୁ ଶକ୍ତି କେନ୍ଦ୍ର କୁହାଯାଏ, ଏହାକୁ ମଧ୍ୟ ମନେ ରଖିବା ଅତି ସହଜ ପିଲେ। ମାଇଟୋକଣ୍ଡ୍ରିଆ ଆପଣମାନେ ବୁଝିପାରୁଛନ୍ତି, ଏଠି କଣ୍ଡ୍ରିଆ ଆସୁଛି, ସେଥିପାଇଁ କେନ୍ଦ୍ର ଆସିଲା, ଠିକ୍ ଅଛି ନା? ମାଇଟୋକଣ୍ଡ୍ରିଆ ଶକ୍ତି କେନ୍ଦ୍ର ବୋଲି କୁହାଯାଏ। ଏଠି ତ ଶକ୍ତି ଶକ୍ତି କମନ୍ ଆସିଲା ହାରି, ଏଠି ହେଲା ମୁଦ୍ରା, ମୁଦ୍ରା ATMକୁ ବୁଝେଇଲା, ସେଥିପାଇଁ ATM ଜାଗାରେ ATP ଲେଖିଲେ। ଏଠି ଯେହେତୁ ରହିଲା କଣ୍ଡ୍ରିଆ, ଏଠି ଶକ୍ତି କେନ୍ଦ୍ର ଆସିଲା, ଯେହେତୁ ଶକ୍ତି ଶକ୍ତି କମନ୍ ରହୁଛି, କେନ୍ଦ୍ର ପାଇଁ କରୁ ଯେଉଁ କେନ୍ଦ୍ର ଆସିଲା ବା କ ଆସିଲା, ଏଠି କଣ୍ଡ୍ରିଆକୁ ଆପଣ ବୁଝିବେ। ସହଜରେ ମନେ ରଖିବା ପାଇଁ ଗୋଟେ ସର୍ଟ ଟ୍ରିକ୍ଟା ପିଲେ କହିଲି, ଏହାକୁ ମନେ ରଖିବା ବହୁତ ସହଜ ହେଇଯିବ। ନେକ୍ସଟ ପିଲେ, ଯେଉଁ ନେକ୍ସଟରେ ରହିଛି କୋଶ୍ଚିନ୍ଟି, ଏହା ହେଉଛି ଆପଣମାନଙ୍କ ଉପରେ ଡିପେଣ୍ଡେବୁଲ୍ କରାହେଲା। ଆପଣ ନିହାତି ଭାବରେ ଖାତା ନିଜ ବହିରୁ, ନିଜ ନୋଟବୁକ୍ରୁ ଦେଖନ୍ତୁ, ନିଜ କିତାବରୁ ଦେଖନ୍ତୁ। ଆପଣମାନଙ୍କୁ ଏହା ସୋପ୍ କରାଗଲା, ଆପଣମାନଙ୍କୁ ଏହା ପଠାଗଲା, ଠିକ୍ ଅଛି। ଆମେ ଦେଖୁଥିଲେ ସେକେଣ୍ଡ ଯେଉଁ ରହିଛି କିମ୍ବାରେ କ'ଣ କୋଶ୍ଚିନ୍ଟା ରହିଛି, ଆପଣମାନେ ଭଲରେ ଦେଖନ୍ତୁ। ଆଲୋକ ପ୍ରକ୍ରିୟାରେ P700 କେନ୍ଦ୍ର ବା ଫଟୋ ସିଷ୍ଟମ୍ 1 କେନ୍ଦ୍ର କି ପ୍ରକାର କାର୍ଯ୍ୟ କରିଥାଏ ତାହା ଆପଣମାନେ ତାର ୱାର୍କ ଯେଉଁ P700 ଯେଉଁ ରହିଛି ତାହା କି ପ୍ରକାରର କାର୍ଯ୍ୟ କରେ ଆପଣମାନେ ଏଠି ଫୁଲି ଡିସ୍କସନ୍ କରିକି ପିଲେ ଲେଖିବ। ଠିକ୍ ଅଛି, ନିହାତି ଭାବରେ ଏଇଟା ଦେଖିବା ପାଇଁ ଟ୍ରାଏ, ଲେଖିବା ପାଇଁ ପିଲେ ଟ୍ରାଏ କରିବ। ନେକ୍ସଟ ରହିଛି ଯେଉଁ ବିରେ କୋଶ୍ଚିନ୍ ଗୁଡ଼ିକ ରହିଛି, ଆପଣମାନଙ୍କୁ ଡିସ୍କସନ୍ କରିଦେଉଛି। ମନୁଷ୍ୟ ମାଢ଼ିରେ କେଉଁ ପ୍ରକାରର ଦାନ୍ତ ରହିଥାଏ, ମାନେ କେତେ ପ୍ରକାର ଦାନ୍ତ ରହିଥାଏ, ତାର କାର୍ଯ୍ୟ କ'ଣ? ସବୁ ଦାନ୍ତର ଯେଉଁ ବିଭିନ୍ନ ପ୍ରକାର ଟାଇପ୍ର ଦାନ୍ତ ଆମେ ଦେଖିବା, ସେଗୁଡ଼ିକର ସବୁ କ'ଣ ଗୋଟେ ଗୋଟେ ୱାର୍କ ରହୁଛି। ଆପଣମାନେ ଜାଣିଥିବେ ମୋଟ ଆପଣଙ୍କର ଦୁଇଟି ମାଢ଼ି ରହିଛି, ଦୁଇଟି ମାଢ଼ିରେ 32ଟି ଦାନ୍ତ ରହିଛି। ପ୍ରତ୍ୟେକ ମାଢ଼ିରେ କେତୋଟି ରହିଛି? 16ଟି ଲେଖାଏଁ ଦାନ୍ତ ରହିଛି। ଆଉ ତାହେଲେ ଆମେ ଜାଣିଲେ କେତୋଟି ନା 16ଟି ଲେଖାଏଁ ଦାନ୍ତ। ଆଉ ଯଦି ତାର କାଟାଗୋରୀ କରିବା, ଚାରି ପ୍ରକାର ଦେଖିବା ଆମେ କାଟାଗୋରୀର ଦାନ୍ତ ରହୁଛି। ଗୋଟେ ହେଲା କର୍ତ୍ତନ ଦାନ୍ତ ବା ଦନ୍ତ, ତା ଗୋଟେ ହେଉଛି ଛେଦକ ବା ଶ୍ୱାନ ଦାନ୍ତ, ଗୋଟେ ହେଲା ଚର୍ବଣ ଦାନ୍ତ, ଆଉ ଗୋଟେ ହେଲା ପେଷଣ ଦାନ୍ତ। ଠିକ୍ ଅଛି, କେତେ କେତେଟା ମନେ ରଖିଦେବା। ପ୍ରଥମେ ପ୍ରତି ମାଢ଼ିରେ ଚାରୋଟି କର୍ତ୍ତନ ଦନ୍ତ, ଦୁଇଟି ଛେଦକ ବା ଶ୍ୱାନ ଦାନ୍ତ। ଶ୍ୱାନର ଅର୍ଥ କ'ଣ ପିଲାମାନେ ନିହାତି ଭାବରେ ମୋତେ କମେଣ୍ଟ ବକ୍ସରେ କହିବ। ଯେଉଁମାନେ ସାଂସ୍କ୍ରିଟ ପିଲା ନିହାତି ଭାବରେ ଜଣାଇବ। ଶ୍ୱାନର ଅର୍ଥ ଆପଣମାନେ ନିହାତି ଜାଣିଥିବେ ମୋତେ ଆଶା ଲାଗୁଛି। ଆଉ ଚାରୋଟି ଚର୍ବଣ ଦନ୍ତ, ଛଅଟି ପେଷଣ ଦନ୍ତ, ଏଇଭଳି ଭାବରେ ଆମ ଦାନ୍ତ ପ୍ରତି ମାଢ଼ିରେ 16ଟି ହେଇଗଲା। ଆପଣମାନେ ରିଚେକ୍ କରିପାରୁଥିବେ 16ଟି କିମ୍ବା ଅନ୍ୟ। ଠିକ୍ ଅଛି, ଯେଉଁ 16ଟି ଆପଣମାନେ ଦେଖିଲେ ଦାନ୍ତ ରହିଛି, ଏବେ ଆମେ ଦେଖିବା ସବୁ ଦାନ୍ତ ଗୁଡ଼ିକର କ'ଣ କ'ଣ କର୍ତ୍ତବ୍ୟ ରହୁଛି, କ'ଣ କ'ଣ କାମ ରହୁଛି। କର୍ତ୍ତନ ଦନ୍ତ ଖାଦ୍ୟକୁ କାମୁଡ଼ିବାରେ, ଛେଦକ ଦନ୍ତ ବା ଶ୍ୱାନ ଦାନ୍ତ ଅତ୍ୟନ୍ତ ତୀକ୍ଷ୍ଣ ଆମେ ଜାଣିଛେ, ଏହା ଖାଦ୍ୟକୁ ଛିଣ୍ଡାଇବାରେ ସାହାଯ୍ୟ କରୁଛି। ଆମେ ଗୋଟେ ଖାଦ୍ୟକୁ କାମୁଡ଼ିଲେ ତା ସହିତ ଛିଣ୍ଡାଇଲେ ଛେଦକ ଦନ୍ତ୍ର ସାହାଯ୍ୟରେ। ଆଉ ଚର୍ବଣ ଦନ୍ତ୍ର ଚୋବାଇବାରେ, ଚର୍ବଣ ଦନ୍ତଟି ସାହାଯ୍ୟ କରେ ଚୋବାଇବାରେ। ଏବଂ ପେଷଣ ଦନ୍ତ ରହିଲା ଖାଦ୍ୟକୁ ପେଶି କରିବା, ଗୁଣ୍ଡ କରିବାରେ ସାହାଯ୍ୟ କରିଥାଏ। ଏହି ପେଷଣ ଦନ୍ତ ମାନେ ମଧ୍ୟ ମନେ ରଖନ୍ତୁ ସବୁଠାରୁ ବଡ଼ ଦାନ୍ତ ବୋଲି। ଏହା ମୁଁ ଆପଣମାନଙ୍କୁ ଗୋଟେ ଅପସନାଲ୍ କଥା କହିଛି। ସବୁଠାରୁ ପେଷଣ ଦନ୍ତଟି ସବୁଠାରୁ ବଡ଼ ବା ଅଧିକା ଲେନ୍ଥର ଲମ୍ବାର। ପ୍ରଶ୍ନଟି ରହିଛି, ଧାତୁସାର ଶରୀର ଗଠନ ନିମନ୍ତେ କେଉଁ ପ୍ରମୁଖ ଭୂମିକା ଗ୍ରହଣ କରିଥାଏ ତାହା ଲେଖ। ଧାତୁସାର ଶରୀର ଗଠନ ପାଇଁ ଏକାନ୍ତ ଆବଶ୍ୟକ କହିବାକୁ ଗଲେ ତାର ପ୍ରମୁଖ କାର୍ଯ୍ୟଧାରା କ'ଣ ସବୁ ଭୂମିକା ରହିଛି ତାହାକୁ ଆମେ ଆଲୋଚନା କରିବା। ଦେଖନ୍ତୁ ପିଲେ, ଧାତୁସାର ଶରୀର ଗଠନ ନିମନ୍ତେ ଏକାନ୍ତ ଆବଶ୍ୟକ ବା ଅତ୍ୟନ୍ତ ଆବଶ୍ୟକ, ଏହା ମଧ୍ୟ ମନେ ରଖନ୍ତୁ। ବିଭିନ୍ନ ଧାତୁସାର ନାମ ମୁଁ ଗୋଟେ ଗୋଟେ ଲେଖିଦେଇଛି: ଲୌହ, calcium, iodine, phosphorus, sodium, potassium ଆଦି। ଆଉ ପୋଟାସିୟମର ପିଲେ ଅଣୁସଂକେତ ମୋତେ କହିବ, ପୋଟାସିୟମକୁ ଆମେ କ'ଣ ବୋଲି ସଂକେତ ମାଧ୍ୟମରେ ପରିପ୍ରକାଶ କରୁ। ଠିକ୍ ଅଛି, ନେକ୍ସଟ ଦେଖିବା କେଉଁ କାର୍ଯ୍ୟ ପାଇଁ ଏଗୁଡ଼ିକ ବ୍ୟବହାର ହୁଅନ୍ତି। ଶରୀରରେ ଦାନ୍ତ ଏବଂ ହାଡ଼ର ଗଠନ ପାଇଁ ବା ହାଡ଼ର ତିଆରି ପାଇଁ କ୍ୟାଲସିୟମ ଆବଶ୍ୟକ ହେଉଥିଲା ବେଳେ ଆମର ଆରବିସିରେ ହିମୋଗ୍ଲୋବିନ୍ ଯେଉଁ ରହିଥାଏ, ହିମୋଗ୍ଲୋବିନ୍ର ଗଠନ ପାଇଁ ଲୌହ ଆବଶ୍ୟକ ହୋଇଥାଏ। ତାହେଲେ ଭଲ ଭାବରେ ମନେ ରଖନ୍ତୁ, ଏଠି ଦୁଇଟି ପଏଣ୍ଟ ମୁଁ ଆପଣମାନଙ୍କୁ କହିଦେଉଛି। ଶରୀର ଗଠନ, ଶରୀରର ଯେଉଁ ଦାନ୍ତ ଏବଂ ହାଡ଼ର ଗଠନ ପାଇଁ ଆମର କ୍ୟାଲସିୟମ ଦରକାର ହୋଇଥାଏ। ଆଉ ଆରବିସିରେ କ'ଣ ରହିଥାଏ? ଆମର ହିମୋଗ୍ଲୋବିନ୍ ଗଠିତ ହୋଇଥାଏ। ତେଣୁ ଆରବିସିରେ ଗଠିତ ହେଉଥିବା ହିମୋଗ୍ଲୋବିନ୍ର ଗଠନ ପାଇଁ ଲୌହ ଆବଶ୍ୟକ ପଡ଼ିଥାଏ। ଭଲ ଭାବରେ ଧାତୁ ସାରର କ'ଣ ରହିଛି ୱାର୍କ ବୁଝିପାରୁଛନ୍ତି। ନେକ୍ସଟ ଦେଖନ୍ତୁ ଲାଷ୍ଟ ପଏଣ୍ଟଟି, ଶରୀରରେ ଆୟନ ସନ୍ତୁଳନ ରକ୍ଷା କରିବାରେ ମଧ୍ୟ ଧାତୁ ସାର ପ୍ରମୁଖ ଭୂମିକା ଗ୍ରହଣ କରିଥାଏ, ଏହା ମଧ୍ୟ ମନେ ରଖନ୍ତୁ। ଆଉ ଗୋଟେ ୱାର୍କ ମଧ୍ୟ ହେଉଛି ଆପଣଙ୍କର ଧାତୁ ସାର ପ୍ରମୁଖ ଭୂମିକା ଗ୍ରହଣ କରିଛି କେଉଁ କାର୍ଯ୍ୟ, କେଉଁ କ୍ଷେତ୍ରରେ? ଶରୀରରେ ଆୟନ ସନ୍ତୁଳନକୁ ବା ଆୟନ ବାଲାନ୍ସକୁ ରକ୍ଷା କରିବା ପାଇଁ। ଠିକ୍ ଅଛି, ନେକ୍ସଟ ଦେଖିବା ସିରେ କ'ଣ କୋଶ୍ଚିନ୍ ଅଛି, ଆଉ ସିର ଅର୍ କୋଶ୍ଚିନ୍ ମଧ୍ୟ କ'ଣ ରହିଛି, ଆଉ ତାକୁ ମୁଁ ଡିସ୍କସନ୍ କରିଦେଉଛି, ଆଜି ଏଣ୍ଡିଂ କରୁଛି ପିଲେ। ଦେଖନ୍ତୁ, ସିରେ କୋଶ୍ଚିନ୍ ରହିଲା ସହଜୀବୀୟ ପୋଷଣ କ'ଣ ତାହା ଲେଖ। ପିଲେ, ମୁଁ ଏହା ପୂର୍ବରୁ ମଧ୍ୟ ଗୋଟେ ସର୍ଟ କୋଶ୍ଚିନ୍ ପିଲେ, ସର୍ଟ କୋଶ୍ଚିନ୍ ମାନେ ସର୍ଟ କୋଶ୍ଚିନ୍ର ଖାଲି କୋଶ୍ଚିନ୍ ସହିତ ଆନ୍ସର୍ ମଧ୍ୟ ପ୍ରୋଭାଇଡ଼ କରିଥିଲି। ସେଥିରେ ସହଜୀବୀୟ ପୋଷଣ କ'ଣ, ବିଭିନ୍ନ ପ୍ରକାର ପୋଷଣର ମଧ୍ୟ ମୃତୋପଜୀବୀୟ ପୋଷଣ କ'ଣ, ତାକୁ ମୁଁ ଫୁଲି ଡିସ୍କସନ୍ କରିଛି। I ବଟନରେ ତାର ଲିଙ୍କ୍ ଆପଣ ପାଇପାରିବେ। ସେଠାରୁ ଏ ପୋଷଣ ବିଷୟରେ ବହୁତ ଗୁଡ଼ିଏ ଆମେ ସର୍ଟ କୋଶ୍ଚିନ୍ ଡିସ୍କସନ୍ କରିଥିଲେ। ସେ ବହୁତ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ ପିଲେ, ସେଥିପାଇଁ ସେଇ ଭିଡ଼ିଓଟି ନିହାତି ଭାବରେ ଦେଖିବେ। କମେଣ୍ଟ ବକ୍ସରେ ଆପଣମାନେ ଜଣାଇବେ ସେ ଭିଡ଼ିଓଟି କିଭଳି ଲାଗିଲା। I ବଟନରେ ତାର ଲିଙ୍କ୍ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିଦେଉଛି। ସହଜୀବୀୟ ପୋଷଣ କ'ଣ? ବେଳେବେଳେ ଦୁଇଟି ଭିନ୍ନ ଜାତିର ପ୍ରାଣୀ ଅଥବା ଉଦ୍ଭିଦ ଓ ପ୍ରାଣୀ, ଦେଖନ୍ତୁ ସମ୍ପୂର୍ଣ୍ଣ ଭିନ୍ନ ଜାତିର ପ୍ରାଣୀ ବେଳେବେଳେ ରୁହନ୍ତି, ଅଥବା ଉଦ୍ଭିଦ ଓ ପ୍ରାଣୀ ରୁହନ୍ତି, ଅଥବା ଉଦ୍ଭିଦ ଓ ପ୍ରାଣୀ ବେଳେବେଳେ ରୁହନ୍ତି, ବା ଆପଣଙ୍କର ପ୍ରାଣୀ ଓ ଅଣୁଜୀବ ବେଳେବେଳେ ରୁହନ୍ତି, ବା ତା ସହିତ ଉଦ୍ଭିଦ ଓ ଅଣୁଜୀବ ଏକାଠି ବସବାସ କରନ୍ତି। ମୁଁ ବୁଝେଇ ଦେଉଛି ପିଲେ। ଗୋଟେ ଜାଗା ହେଲା ସମ୍ପୂର୍ଣ୍ଣ ଭିନ୍ନ ଜାତିର ପ୍ରାଣୀ ରହିଲେ, ଜଳଚର ଜଳସ୍ଥାନ ହେଉ ବା ଜଳଚର ପ୍ରାଣୀ କୁହାଯାଇପାରେ। ଜଳଚର ଦୁଇଟା ଯାକ ଏକା ଜଳଚର, ଯେମିତି କହିବା ମାଛ, ତା ସହିତ ତାରି ଭିତରେ ରହୁଥିବା କେଞ୍ଚୁଆ, ଏଇଭଳି ଭାବରେ ରହିଲା, ପାଣି ଭିତରେ ସେମାନେ ରହିଲେ।
ଆଉ ଗୋଟିଏ ହେଲା ଉଦ୍ଭିଦ ଓ ପ୍ରାଣୀ। ସେଠାରେ ଉଦ୍ଭିଦ ରହିଲା, ଚିଙ୍ଗୁଡ଼ିଆ ଦଳ ରହିଲେ, ପ୍ରାଣୀ କିଛି ରହିଲେ, ଯେମିତି ସର୍ପ ବା ସାପ। ପ୍ରାଣୀ ଓ ଅଣୁଜୀବ, ଛୋଟ ଛୋଟ ଅଣୁଜୀବ, ତା ସହିତ ପ୍ରାଣୀମାନେ ମଧ୍ୟ ଜଳରେ ବାସ କଲେ। ବା ଉଦ୍ଭିଦ ଓ ଅଣୁଜୀବ, କିଛି କିଛି ଯେଉଁ ଉଦ୍ଭିଦ ରହିଲେ, ତା ସହିତ ଅଣୁଜୀବ ବ୍ୟାକ୍ଟେରିଆ, ସେଠାରେ ଛୋଟ ଛୋଟ ଅଣୁଜୀବମାନେ ରହିଲେ, ଏକାଠି ବସବାସ କରୁଥିବାର ଦେଖାଯାଏ। ଆମେ ଦେଖୁଛେ ବହୁତ ସ୍ଥାନରେ ମଧ୍ୟ ଏମିତି ସେମାନେ ଏକାଠି ରହୁଛନ୍ତି। ଏହାକୁ ସହଜୀବିତା କୁହାଯାଏ। ମନେ ରହିଲା ସହଜୀବିତା ମାନେ କ'ଣ? ନେକ୍ସଟ ଦେଖିବା ସହଜୀବୀୟ ପୋଷଣ। ଆମକୁ ନେକ୍ସଟ ଯେଉଁ କହିଛି ମେନ୍ ପଏଣ୍ଟଟା ଏହା, ଏ ଯେଉଁ ସେକେଣ୍ଡଟା, ଏଥିରେ କେହି କାହାର କ୍ଷତି କରନ୍ତି ନାହିଁ, ବରଂ ସେମାନଙ୍କ ଭିତରେ ପୋଷଣର ଆଦାନ ପ୍ରଦାନ ମଧ୍ୟ ହୋଇଥାଏ। ପୋଷଣର ଆଦାନ ପ୍ରଦାନର ପ୍ରଣାଳୀ ଏଇଠାରେ ହିଁ ସୃଷ୍ଟି ହୋଇଥାଏ। ବୁଝିପାରିଲେ? ପୋଷଣର ଆଦାନ ପ୍ରଦାନ ଘଟିଥାଏ ସହଜୀବ ପୋଷଣରେ, କେହି କାହାର କ୍ଷତି କରନ୍ତି ନାହିଁ, ଏହା ମଧ୍ୟ ଆମେ ଜାଣିଲେ। ଏହି ପ୍ରକାର ପୋଷଣକୁ ଯେତେବେଳେ କି ପୋଷଣର ଆଦାନ ପ୍ରଦାନ ଘଟିଲା, ସମସ୍ତ ଭିନ୍ନ ଭିନ୍ନ ଜାତିର ଏକା ପ୍ରକାରର ଜାତିର ପ୍ରାଣୀମାନେ ଗୋଟିଏ ସ୍ଥାନରେ ବସବାସ କଲେ, ସେହି ପ୍ରକାର ସିଷ୍ଟମକୁ କୁହାଗଲା ସହଜୀବିତା। ଆଉ ତାଙ୍କର ପୋଷଣ ଯେତେବେଳେ ଆଦାନ ପ୍ରଦାନ ଘଟିଲା, କେହି କାହାର କ୍ଷତି ଘଟେଇଲେ ନାହିଁ, ସେ ପ୍ରକାରର ପୋଷଣକୁ ଆମେ କହିଲେ କ'ଣ? ସହଜୀବୀୟ ପୋଷଣ ହୁଏ। ଲେଖ, ଦୁଇ ମାର୍କର ଗୋଟେ କୋଶ୍ଚିନ୍ ଆସିଛି ଲାଷ୍ଟକୁ। ଦେଖନ୍ତୁ, ଏଟିପିର ଫୁଲ୍ ଫର୍ମ ଆପଣମାନେ ଦେଖିଥିଲେ, ଆଉ ଏଟିପିର ଫୁଲ୍ ଫର୍ମ ମଧ୍ୟ ଲେଖିବା ପାଇଁ ଟ୍ରାଏ କରନ୍ତୁ। ଓକେ, କିଭଳି ପ୍ରସ୍ତୁତ ହେଉଛି? ଗ୍ଲାଇକୋଲିସିସ୍ ଏବଂ ସାଇଟ୍ରିକ୍ ଅମ୍ଳ ଚକ୍ରରୁ ଉତ୍ପତ୍ତି ହୋଇଥିବା ସହକାରକ। କିଏ ସହକାରକ ଦୁଇଟି? ଗୋଟେ ହେଲା NADH2। ପିଲେ, ଟୁଟା ତଳେ ଲେଖା ହେବ, ଯେହେତୁ ଏଠାରେ ଲେଖିବା ସୁବିଧାଜନକ ହେଇନାହିଁ, ମୁଁ ସିଧା ହିଁ ଲେଖିଦେଇଛି। ଆଉ ଗୋଟେ ହେଲା FADH2, FADH2। ଏଇ ଦୁଇଟି ଯାକ ଅଣୁର ଇଲେକ୍ଟ୍ରନ୍ ପରିବହନ ସଂସ୍ଥା ଦ୍ୱାରା ବା ପରିବହନ ମାଧ୍ୟମରେ, ଇଲେକ୍ଟ୍ରନ୍ ପରିବହନ ମାଧ୍ୟମରେ ପ୍ରକ୍ରିୟାକରଣ ହୋଇଥାଏ। କ'ଣ ହୋଇଥାଏ? ପ୍ରୋସେସିଂ ହୋଇଥାଏ, ପ୍ରକ୍ରିୟାକରଣ ହୋଇଥାଏ ଏବଂ ମୋଚିତ ଶକ୍ତିରୁ ଆପଣଙ୍କର କ'ଣ ଉତ୍ପନ୍ନ ହୁଏ? କ'ଣ ତିଆରି ହୁଏ? କ'ଣ ପ୍ରସ୍ତୁତ ହୁଏ? ATP ପ୍ରସ୍ତୁତ ହୁଏ। ତାହେଲେ ATP କିଭଳି ଭାବରେ ପ୍ରସ୍ତୁତ ହେଲା ଜାଣିପାରିଲେ? ଗ୍ଲାଇକୋଲିସିସ୍ ଏବଂ ସାଇଟ୍ରିକ୍ ଅମ୍ଳ ଚକ୍ରରୁ ସୃଷ୍ଟି ହେଉଥିବା, ଉତ୍ପନ୍ନ ହୋଇଥିବା ସହକାରକ ଦୁଇଟି NADH2 ଏବଂ FADH2ର ଅଣୁର ଇଲେକ୍ଟ୍ରନ୍ ପରିବହନ ସଂସ୍ଥା ମାଧ୍ୟମରେ ବା ତା ଦ୍ୱାରା ପ୍ରକ୍ରିୟାକରଣ ଘଟିଲା ଏବଂ ମୋଚିତ ଶକ୍ତିରୁ ଆପଣଙ୍କର ଶକ୍ତି ନିର୍ଗତ ହେଲା। ଭଲ ଭାବରେ ବୁଝିପାରିଲେ? ବିଷୟବସ୍ତୁକୁ ବହୁତ ଭଲ ଭାବରେ ସର୍ଟ ଲଙ୍ଗ କୋଶ୍ଚିନ୍ ଗୁଡ଼ିକ ବୁଝିପାରିଥିବେ। ଏଗୁଡ଼ିକୁ ପ୍ରାକ୍ଟିସ୍ କରନ୍ତୁ, ଏଗୁଡ଼ିକୁ ବହୁତ ଭଲ ଭାବରେ ଆପଣ ମନେ ରଖନ୍ତୁ, ଯାହାକି ଆପଣମାନଙ୍କ ପାଇଁ ବୋର୍ଡ଼ ଏକ୍ଜାମ୍ ପାଇଁ ବହୁତ। ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବା ସହିତ ସାଙ୍ଗମାନଙ୍କୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ଆମ ଚ୍ୟାନେଲକୁ ଏଇଭଳି ଭାବରେ ଆପଣ ଆଫେକ୍ସନ୍ ରଖନ୍ତୁ ଆଉ ସବୁବେଳେ କନେକ୍ଟେଡ଼୍ ହେଇକି ରୁହନ୍ତୁ, ଯଦ୍ୱାରା କି ଆପଣମାନେ ବହୁତ ଭଲ ଭଲ ଭିଡ଼ିଓସ୍ ପାଇପାରିବେ। ରହୁଛି ପିଲାମାନେ, ଜୟ ଜଗନ୍ନାଥ।